ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ, ଯାହାର ନାଁ ହେଉଛି ଲର୍ଣ୍ଣର ଏଭର। ଯଦି ଆପଣମାନେ ନୂଆ ହେଇଥାନ୍ତି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ପଢ଼ିବା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମ ସଂସ୍କାର ଆନ୍ଦୋଳନ, ଯେଉଁଥିରେ ରହିଛି ଜୈନ ଧର୍ମ ଓ ବୌଦ୍ଧ ଧର୍ମ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର ଧର୍ମୀୟ ଇତିହାସରେ ଏକ ମହତ୍ତ୍ୱପୂର୍ଣ୍ଣ ଯୁଗର ଅଭ୍ୟୁଦୟ ଘଟିଥିଲା। ଏହା ଥିଲା ଏକ ସାଧୁ ସନ୍ଥଙ୍କର ଯୁଗ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତବର୍ଷର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ନୂତନ ଜାଗରଣ ଦେଖାଦେଇଥିଲା, ଯେଉଁଥିପାଇଁ ସେହି ସମୟର ଧର୍ମ ଓ ସାମାଜିକ ଅବସ୍ଥା ହିଁ ମୁଖ୍ୟତଃ ଦାୟୀ ରହିଥିଲା। ଉକ୍ତ ସମୟରେ ସମାଜରେ ବ୍ରାହ୍ମଣ ତଥା ପୁରୋହିତ ଗୋଷ୍ଠୀମାନଙ୍କର ଆଧିପତ୍ୟ ରହିଥିଲା। ଯଦିଓ ସେମାନଙ୍କର ସଂଖ୍ୟା ଅତି କମ୍ ଥିଲା, ତଥାପି ବିଭିନ୍ନ ପ୍ରକାରର ବୈଦିକ କର୍ମକାଣ୍ଡର ଜଟିଳତା ଦ୍ୱାରା, ଯଜ୍ଞ ଦ୍ୱାରା, ପଶୁବଳି, ବ୍ୟୟବହୁଳ ପୂଜା ପଦ୍ଧତି, ବହୁ ଦେବଦେବୀ ଉପାସନା, ମନ୍ତ୍ର ପ୍ରୟୋଗ ଆଦିର ପ୍ରଚଳନ ଦ୍ୱାରା ସେମାନେ ସମାଜକୁ ସମ୍ପୂର୍ଣ୍ଣ ଭାବରେ କୁସଂସ୍କାର ଓ ଅନ୍ଧବିଶ୍ୱାସରେ ବୁଡ଼ାଇ ରଖିଥିଲେ ଏବଂ ଅନ୍ୟ ସବୁ ନୀଚ ଶ୍ରେଣୀର ଲୋକମାନଙ୍କୁ ହୀନ ଦୃଷ୍ଟିରେ ଦେଖି ନିଜର ପ୍ରାଧାନ୍ୟ ସମାଜରେ ପ୍ରସାର କରିଥିଲେ, ଯାହାଫଳରେ କି ହିନ୍ଦୁ ଧର୍ମର ଏହି ଦୁର୍ନୀତି ଅନ୍ୟାୟ ପ୍ରତି ଲୋକମାନଙ୍କର ମନରେ ଏକ ଘୃଣା ଭାବ ଜାତ ହୋଇଥିଲା। ତେଣୁ ଧର୍ମ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଚେଷ୍ଟା ଚାଲିଲା, ଯାହାଫଳରେ କି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆରମ୍ଭ ହେଲା ଧର୍ମ ସଂସ୍କାର ଆନ୍ଦୋଳନ। ଏହି ଧର୍ମ ସଂସ୍କାର ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ମହାବୀର ଜୀନ ଓ ଗୌତମ ବୁଦ୍ଧ। ମହାବୀର ଜୀନଙ୍କ ଦ୍ୱାରା ଯେଉଁ ଧର୍ମ ପ୍ରଚାରିତ ହେଲା ତାହାକୁ ଜୈନ ଧର୍ମ ଏବଂ ଗୌତମ ବୁଦ୍ଧଙ୍କ ଦ୍ୱାରା ଯେଉଁ ଧର୍ମ ପ୍ରଚାରିତ ହେଲା ତାହାକୁ କୁହାଗଲା ବୌଦ୍ଧ ଧର୍ମ। ତେଣୁ ଏହି ଜୈନ ଧର୍ମ ଓ ବୌଦ୍ଧ ଧର୍ମ ଦ୍ୱାରା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଧର୍ମ କ୍ଷେତ୍ରରେ ଏକ ସଂସ୍କାର ଆସିଥିଲା। ତେବେ ଆଜି ପଢ଼ିବା ଆମେ ଜୈନ ଧର୍ମ ସମ୍ପର୍କରେ। ପ୍ରଥମେ ଜାଣିବା ଜୈନ ଧର୍ମର ଉତ୍ପତ୍ତି ସମ୍ପର୍କରେ। ଜଣାଯାଏ ଯେ ମହାବୀରଙ୍କ ଆବିର୍ଭାବର ବହୁ ବର୍ଷ ପୂର୍ବରୁ ଜୈନ ଧର୍ମର ଉତ୍ପତ୍ତି ଘଟିଥିଲା। ଜୈନ ଧର୍ମର ପରମ୍ପରା ଅନୁସାରେ କୁହାଯାଏ ଯେ ଜୈନ ଧର୍ମରେ ମୋଟ 24 ଜଣ ତୀର୍ଥଙ୍କର ଥିଲେ। ସେଥିମଧ୍ୟରୁ ପ୍ରଥମ ତୀର୍ଥଙ୍କର ଥିଲେ ରିଷଭନାଥ, ଯାହାକୁ କି ଆଦିନାଥ ବୋଲି ମଧ୍ୟ କୁହାଯାଏ, ଏବଂ 23ତମ ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ ଏବଂ ଶେଷ ତଥା 24ତମ ତୀର୍ଥଙ୍କର ଥିଲେ ମହାବୀର ଜୀନ। ଏହି 24 ଜଣ ତୀର୍ଥଙ୍କର ମଧ୍ୟରୁ ପ୍ରଥମ, 23ତମ ଓ 24ତମ ତୀର୍ଥଙ୍କରଙ୍କୁ ଛାଡ଼ିଦେଲେ ବାକି ଅନ୍ୟ ତୀର୍ଥଙ୍କରଙ୍କ ବିଷୟରେ କୌଣସି ପ୍ରକାର ସୂଚନା ମିଳେ ନାହିଁ। ତେଣୁ କୁହାଯାଏ ଯେ ପ୍ରଥମ ତୀର୍ଥଙ୍କର ଥିଲେ ରିଷଭନାଥ ବା ଆଦିନାଥ। ଅପରପକ୍ଷରେ ଜୈନ ଧର୍ମର 23ତମ ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ, ଯାହାକୁ କି ଐତିହାସିକ ମାନେ ମତ ଦିଅନ୍ତି ଯେ ସେ ହେଉଛନ୍ତି ଜୈନ ଧର୍ମର ପ୍ରକୃତ ପ୍ରତିଷ୍ଠାତା। ପାର୍ଶ୍ୱନାଥ ଥିଲେ ବାରାଣାସୀର କ୍ଷତ୍ରିୟ ଶାସକ ଅଶ୍ୱସେନଙ୍କର ପୁତ୍ର। ସେ ଜ୍ଞାନ ଲାଭ ଉଦ୍ଦେଶ୍ୟରେ ସାଂସାରିକ ଜୀବନକୁ ତ୍ୟାଗ କରି ଏକ ସନ୍ନ୍ୟାସୀର ଜୀବନଯାପନ କରିଥିଲେ ଏବଂ ଦୀର୍ଘ 84 ଦିନ କଠୋର ତପସ୍ୟାରେ ମଗ୍ନ ହେବା ପରେ ପ୍ରକୃତ ଜ୍ଞାନକୁ ଉପଲବ୍ଧି କରିପାରିଥିଲେ ଏବଂ ଜ୍ଞାନ ଉପଲବ୍ଧି କରିବା ପରେ ସେ ଚାରୋଟି ସତ୍ୟର ସନ୍ଧାନ ପାଇଥିଲେ। ତାହା ଥିଲା ସତ୍ୟ, ଆସ୍ତେୟ, ଅପରିଗ୍ରହ ଏବଂ ଅହିଂସା। ସତ୍ୟର ଅର୍ଥ କେବେ ମିଥ୍ୟା ନ କହିବା, ଅହିଂସା ଅର୍ଥାତ୍ ହିଂସା ଆଚରଣ କରିବା ନାହିଁ କିମ୍ବା କାହାକୁ ଆଘାତ କରିବା ନାହିଁ, ଆସ୍ତେୟ ଅର୍ଥାତ୍ ଚୋରି କରିବ ନାହିଁ ଏବଂ ଅପରିଗ୍ରହ ଅର୍ଥାତ୍ ପାର୍ଥିବ ବସ୍ତୁ ପ୍ରତି ଅନାସକ୍ତ ମନୋଭାବ ପୋଷଣ କରିବା କିମ୍ବା କୌଣସି ସମ୍ପତ୍ତି ସଞ୍ଚୟ କରି ରଖିବା ନାହିଁ। ଏହି ଚାରୋଟି ନୀତିକୁ ଚତୁର୍ଯାମ ବୋଲି କୁହାଗଲା। ପାର୍ଶ୍ୱନାଥଙ୍କ ପ୍ରାୟ 250 ବର୍ଷ ପରେ ଜୈନ ଧର୍ମର 24ତମ ତୀର୍ଥଙ୍କର ବର୍ଦ୍ଧମାନ ମହାବୀରଙ୍କର ଆବିର୍ଭାବ ଘଟିଥିଲା। ପାର୍ଶ୍ୱନାଥ କେବଳ ଜୈନ ଧର୍ମର କେତୋଟି ତତ୍ତ୍ୱ ବାହାର କରିଥିଲେ, କିନ୍ତୁ ଏହାର ପ୍ରସାର ନିମିତ୍ତ ସେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିଥିବାର ଐତିହାସିକ ତଥ୍ୟ ମିଳେ ନାହିଁ। ମହାବୀର ଜୀନଙ୍କର ପ୍ରଚେଷ୍ଟା ଯୋଗୁଁ ହିଁ ଜୈନ ଧର୍ମ ଏକ ସ୍ୱତନ୍ତ୍ର ଧର୍ମ ଭାବରେ ଭାରତ ମାଟିରେ ପ୍ରତିଷ୍ଠିତ ହୋଇଥିଲା। ତେଣୁ ପାର୍ଶ୍ୱନାଥଙ୍କୁ ଜୈନ ଧର୍ମର ପ୍ରକୃତ ପ୍ରତିଷ୍ଠାତା କହିବା ବେଳେ ମହାବୀରଙ୍କୁ ଏହାର ଶ୍ରେଷ୍ଠ ପ୍ରଚାରକ ଭାବରେ ବିବେଚିତ କରାଯାଏ। ବର୍ଦ୍ଧମାନ ମହାବୀର ବିହାର ଅନ୍ତର୍ଗତ ବୈଶାଳୀ ନିକଟସ୍ଥ କୁନ୍ଦ ଗ୍ରାମଠାରେ ଖ୍ରୀଷ୍ଟପୂର୍ବ 540ରେ ଜନ୍ମଗ୍ରହଣ କରିଥିଲେ। ସେ କ୍ଷତ୍ରିୟ ସମ୍ପ୍ରଦାୟର ଜ୍ଞାତ୍ରିକ ଗୋଷ୍ଠୀର ଥିଲେ। ତାଙ୍କର ପ୍ରଥମ ନାମ ଥିଲା ବର୍ଦ୍ଧମାନ ଏବଂ ପରବର୍ତ୍ତୀ ସମୟରେ ସେ ମହାବୀର ନାମରେ ପରିଚିତ ହୋଇଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ, ଯିଏକି ଜ୍ଞାତ୍ରିକ ଗୋଷ୍ଠୀର ମୁଖ୍ୟ ଥିଲେ, ଏବଂ ମାଙ୍କ ନାମ ଥିଲା ତ୍ରିଶଳା, ଯିଏ ଲିଚ୍ଛବୀ ବଂଶର ମୁଖ୍ୟ ଚେତକଙ୍କର ଭଉଣୀ ଥିଲେ। ଜ୍ଞାତ୍ରିକ ଗୋଷ୍ଠୀର ମୁଖ୍ୟଙ୍କର ପୁତ୍ର ହୋଇଥିବାରୁ ବର୍ଦ୍ଧମାନଙ୍କୁ ନଟପୁତ୍ର ବୋଲି ମଧ୍ୟ କୁହାଯାଏ। ପ୍ରାପ୍ତ ବୟସରେ ସେ ଯଶୋଦା ନାମକ ଏକ କନ୍ୟାକୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଏକ କନ୍ୟା ସନ୍ତାନ ଜାତ ହୋଇଥିଲା, ଯାହାର ନାମ ଥିଲା ପ୍ରିୟଦର୍ଶିନୀ। ତ ଏହିପରି ଭାବରେ ପିତା ମାତା, ଭାଇ, ସ୍ତ୍ରୀ, କନ୍ୟା ସମସ୍ତଙ୍କ ସହ ସେ 30 ବର୍ଷ ପର୍ଯ୍ୟନ୍ତ ଏକ ପାରିବାରିକ ଜୀବନ ଅତିବାହିତ କରିଥିଲେ। 30 ବର୍ଷ ବୟସରେ ପିତାମାତାଙ୍କର ମୃତ୍ୟୁ ପରେ ସେ ସାଂସାରିକ ମାୟାବନ୍ଧନକୁ ଛିନ୍ନ କରି ସନ୍ନ୍ୟାସୀ ହେବା ପାଇଁ ଗୃହତ୍ୟାଗ କରିଥିଲେ। ଗୃହତ୍ୟାଗ କରିବା ପରେ ସେ ଭାରତର ବିଭିନ୍ନ ଅଞ୍ଚଳ, ବିଶେଷ ଭାବରେ ପୂର୍ବ ଭାରତର ବିଭିନ୍ନ ଅଞ୍ଚଳ ଗୁଡ଼ିକୁ ଭ୍ରମଣ କରୁଥିଲେ। ସତ୍ୟର ଅନୁସନ୍ଧାନ ପାଇଁ ତପସ୍ୟାରତ ମଧ୍ୟ ରହିଥିଲେ ଏବଂ ଗୃହତ୍ୟାଗ କରିବା ପରେ ସେ ନାଳନ୍ଦାର ଆଜୀବିକ ଗୋଷ୍ଠୀର ଜଣେ ସାଧୁ ଗୋଶାଳ ମୁଖଲି ପୁତ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। କିନ୍ତୁ ତାଙ୍କ ଦ୍ୱାରା, ତାଙ୍କର ଉତ୍ତର ଦ୍ୱାରା ମଧ୍ୟ ସେ ସନ୍ତୁଷ୍ଟ ହୋଇନଥିଲେ। ଏହାପରେ ଦୀର୍ଘ 12 ବର୍ଷ ଧରି ସେ କଠୋର ତପସ୍ୟାରେ ରତ ରହିଲେ, ଯାହାଫଳରେ କି ତପସ୍ୟାର ତ୍ରୟୋଦଶ ବର୍ଷ ଅର୍ଥାତ୍ 42 ବର୍ଷ ବୟସରେ ଜୁମ୍ବିକ ଗ୍ରାମ ନିକଟସ୍ଥ ରିଜୁପାଳିକା ନଦୀ ତଟରେ ଥିବା ଏକ ଶାଳ ବୃକ୍ଷ ମୂଳରେ ସେ ଧ୍ୟାନମଗ୍ନ ହେଲେ ଏବଂ ଦିବ୍ୟ ଜ୍ଞାନ ଲାଭ କଲେ। ସେହି ଦିବ୍ୟ ଜ୍ଞାନ ଲାଭକୁ ଜୈନ ଧର୍ମରେ କୈବଲ୍ୟ ବୋଲି କୁହାଯାଏ। ଏହି କୈବଲ୍ୟ ପ୍ରାପ୍ତ କରିବା ପରେ ତଥା ଆଧ୍ୟାତ୍ମିକ ଜ୍ଞାନ ଲାଭ କରିବା ପରେ ବର୍ଦ୍ଧମାନଙ୍କୁ କେବଲିନ ବୋଲି କୁହାଗଲା, ଯାହାର ଅର୍ଥ ସର୍ବଜ୍ଞ ବା ସର୍ବସ୍ରଷ୍ଟା। ଏପରିକି ତାଙ୍କୁ ଜୀନ ବୋଲି କୁହାଗଲା, ଯାହାର ଅର୍ଥ ବିଜେତା, ଏବଂ ମହାବୀର ବୋଲି ମଧ୍ୟ କୁହାଗଲା। ସଂସାରର ସମସ୍ତ ବନ୍ଧନକୁ ଛିନ୍ନ କରିଥିବା ହେତୁ ମହାବୀରଙ୍କୁ ନିଗ୍ରନ୍ଥ ବୋଲି ମଧ୍ୟ କୁହାଗଲା। ସେ ନିଜର ଇନ୍ଦ୍ରିୟମାନଙ୍କୁ ଜୟ କରିଥିବାରୁ ତାଙ୍କୁ ଜିତେନ୍ଦ୍ରିୟ ବା ଜୀନ ବୋଲି କୁହାଗଲା ଏବଂ ଏହା ପରେ ପରେ ସେ ବର୍ଦ୍ଧମାନରୁ ମହାବୀର ଜୀନ ଭାବରେ ପରିଚିତ ହେଲେ। ତାଙ୍କର ଅନୁଗାମୀମାନଙ୍କୁ ଜୈନ ଏବଂ ତାଙ୍କ ପ୍ରଚାରିତ ଧର୍ମକୁ ଜୈନ ଧର୍ମ ବୋଲି କୁହାଗଲା। ଜ୍ଞାନ ପ୍ରାପ୍ତ କରିବା ପରେ ମହାବୀର ନିଜର ସମସ୍ତ ବାଣୀକୁ, ଆଦର୍ଶକୁ ଲୋକମାନଙ୍କ ନିକଟରେ ପ୍ରଚାର କଲେ। ସେ ଅର୍ଦ୍ଧମାଗଧୀ ବା ଆଞ୍ଚଳିକ ଭାଷାରେ ଲୋକମାନଙ୍କୁ ବାଣୀ ପ୍ରଚାର କରୁଥିଲେ, ଯାହାଫଳରେ କି ସେହି ବାଣୀ ଗୁଡ଼ିକ, ତାଙ୍କ ଆଦର୍ଶ ଗୁଡ଼ିକ ଅତି ସରଳ ଥିଲା ଓ ବୁଝିବା ମଧ୍ୟ ସହଜସାଧ୍ୟ ହୋଇପାରିଥିଲା, ଯାହାଫଳରେ କି ସମାଜର ସବୁ ବର୍ଗର ଲୋକମାନେ ତାଙ୍କର ଅନୁଗାମୀ ତଥା ଶିଷ୍ୟ ହେବାରେ ଲାଗିଲେ। ଉଭୟ ପୁରୁଷ ଓ ସ୍ତ୍ରୀମାନେ, ସନ୍ନ୍ୟାସୀ ସନ୍ନ୍ୟାସିନୀମାନେ ତାଙ୍କ ଅନୁଗାମୀ ହୋଇଥିଲେ। ଏଭଳି ଭାବରେ ତାଙ୍କର ଶିଷ୍ୟମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଲା ଏବଂ ତାଙ୍କର ପ୍ରଥମ ଶିଷ୍ୟ ଥିଲେ ତାଙ୍କର କନ୍ୟା ପ୍ରିୟଦର୍ଶିନୀଙ୍କ ସ୍ୱାମୀ ତଥା ଜାମାତା ଜାମାଳି। ଏହିପରି ଭାବରେ ମହାବୀର ତାଙ୍କ ଜୀବନର ଶେଷ 30 ବର୍ଷ କେବଳ ନିଜର ଆଦର୍ଶ, ନିଜର ବାଣୀକୁ ଲୋକମାନଙ୍କ ମଧ୍ୟରେ ପ୍ରଚାର କରିବାକୁ ଲାଗିଲେ ଏବଂ ପରିଶେଷରେ 72 ବର୍ଷ ବୟସରେ ଖ୍ରୀଷ୍ଟପୂର୍ବ 468ରେ ବିହାରର ରାଜଗୃହର ପାବାଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏଭଳି ଭାବରେ ସେ ପୂର୍ବ ଭାରତର ଚମ୍ପା, ମିଥିଳା, ଶ୍ରାବସ୍ତୀ, ବୈଶାଳୀ, ରାଜଗୃହ, ଅବନ୍ତୀ, ଅଙ୍ଗ, କୋଶଳ ଆଦି ଅଞ୍ଚଳରେ ନିଜର ବାଣୀ ଗୁଡ଼ିକୁ ପ୍ରଚାର କରିଥିଲେ।